100 ଟଙ୍କାରେ କି ପରିବା ହବ? ମିନିମମ୍ 500 ଟଙ୍କା ଦରକାର।
500 ଟଙ୍କିଆ ଏଟା ଅଛି, ସେ 100 ଟଙ୍କିଆଟା ଥୋଇକି 500 ଟଙ୍କା ନେଇଯାଅ।
ଦେଖୁଛ ଭମରାଇ, ମାନସ କହୁଛି 100 ଟଙ୍କାରେ ପରିବା ଆଣିବ। 100 ଟଙ୍କାରେ କି ପରିବା ହବ? ଟଙ୍କା 500 ନହେଲେ କଣ ପରିବା ହେଇପାରିବ ହାଟରୁ?
ଯାହା ଯେତିକି ହବ।
ମୁଁ କହିଲି ପରା, 500 ଟଙ୍କା ନେଇଯିବ, 100 ଟଙ୍କାଟାକୁ ଥୋଇଦେବ, ପରିବା ନେଇ ଆସିବ, ଯାଅ ପୋଲିସ ହାଟକୁ ପଳାଅ। ଭାଇ, ସେ 100 ଟଙ୍କା ଯଦି ନ ଅଛି, ସେ ତଳ ଥାକରେ ଥୋଇଛି 500 ଟଙ୍କା, ନେଇଯାଅ, ଜଲ୍ଦି ଯାଅ, ପରିବା ନେଇ ଆସିବ।
ଚାଲ ଦିଗା ଦେଖିବା କୋଉଠି ଅଛି 500 ଟଙ୍କା।
କଣ ପଇସା କରିବାକୁ ଆସ ନା, ଜଲ୍ଦି ଯାଅ, ପଇସା ହାଟ ବସିବ, ନହେଲେ ସଉଦା ନେଇ ଆସ ଜଲ୍ଦି, ପନିପରିବା।
ଚାଲ ଭାଇ, ପୋଲିସ ହାଟ ପଳେଇଯିବା, ବେଳାବେଳି ସଉଦା କରି ପଳେଇ ଆସିବା।
ହଁ, ଚାଲ।
ଏଇ ଦେଖ, ତମ ଦି ଭାଇକି ମୁଁ ପଠାଉଛି, ତମେ ବି ମୋର ବଡ ଭାଇ ହିସାବ ହବ। ଜଲ୍ଦି ଯାଅ, ପଇସା ଦେଲି 500 ଟଙ୍କା, ପରିବା ଫୁଲ କରିକି ନେଇକି ଆସିବ ବେଗି।
ଏଇ ଗୋଟା କଥା, ପରିବା ଫୁଲ ହେଇକି ବେଗି ଆସିବ, କଣ ଅଛି? ଆସ। ବେଗି ବେଗି ଚାଲ, ହାଟ ସରିଯିବ।
ଚାଲ ଚାଲ।
ଦେଖୁଛ, ପୁରା ପରିବା ଫୁଲ ବେଗ, କେମିତି ପଦାକୁ ପରିବା ବାହାରି ଦେଖୁଛ? ମୁଁ ପୁରା 500 ଟଙ୍କାର ପରିବା ଆଣିଛି, ଦେଖୁନା ପୁରା ବେଗ। ଆଉ ସାନ ଟଙ୍କା ଦେଖିଲେ ପୁରା ଖୁସି ହେଇଯିବ। ଆଉ ମୋ ସାଙ୍ଗରେ ଯୋଉ ଆସିଲା ଦିଗାର ଭାଇ, ସେ ଚା ଦୋକାନରେ ବସିଛି, ସେ ଆଗରେ ଚା ଦୋକାନରେ ବସିଛି ଦିଗାମର। ଏଥିରେ ବରା, ପିଆଜି, ପକୁଡ଼ି ସବୁ ଜିନିଷ ବି ଆଣିଛି। 500 ଟଙ୍କା ଏକାଥରେ ସବୁ ସଫା ହେଇଗଲା। ଆଉ ବାରିରେ କିଛି ମଞ୍ଜି ଆଣିଛି ଲଗେଇବି, କଲରା, କାକୁଡ଼ି। ଏ ବାବା, ତା ପରିବା ରେଟ୍! ଚାଲ, ପରିବାର ତ ମୋଟେ ହାତ ମାରି ହଉନି। ମୁଁ ଆର ପାଳିଠାରୁ ହାଟ ଆଉ କରିବିନି। ଆମର ଦିଗା ଘର ଭାଇ ଆଗରେ କୋଉଠି ଅଛି ଚା ଦୋକାନ, ମୁଁ ଯାଇ ଦେଖେ। ଓହୋ, ମଣିଷ ଟିକେ ଶାନ୍ତି ପାଇଲା। ଇଏ ହାଟ ନୁହେଁ, ଗୋଟେ ଯମଦଣ୍ଡ। ଓହୋ, ଶପଥ କରି କହୁଛି, ଆଉ ହାଟକୁ ଭୁଲରେ ଯିବିନି। ଏ ଭିତରେ କଣ କରୁଛୁ ମାନସ?
ହାଟରୁ ଆସିଗଲ କି?
ହଁ।
ତ ଏତେ ଜଲ୍ଦି ହାଟରୁ ପଳେଇ ଆଇଲ?
ହଁ, ପରିବା ରେଟ୍, କିଛି ପରିବା କିଣି ଆଣି ପଳେଇଲି। କି ଯୁଗ ହେଲା କେଜାଣି, ଏ ଅଣ୍ଡିରି ପିଲାଟା କେମିତି ମାଇ ପିଲା ହେଲା ଘରେ ପଶିକି ବଇଛି। ଦେଖୁ ବାକି ପରିବା ମୁଁ ଆଣିଛି। ଆଇଲୁ।
ଯାଉଛି ତ। କଣ କଣ ସବୁ ପରିବା ଆଣିଲ, ମତେ ଟିକେ ଦେଖେଇଲ।
ଗଲୁ ସେ ରୋଷେଇ ଘରୁ ସେ ରସ ଥାଳିଟା ଘିନି ଆସିବି।
ହଁ, ଯାଉ ଯାଉ। ପଲିସାହି ହାଟକୁ ଯାଇଥିଲ, କଣ କଣ ସବୁ ଆଣିଲ ପରିବା, ଟିକେ ବାହାର କରୁନ ଦେଖିବା।
ଏରା ଚୁଡା।
ଏ ଚୁଡା ଆଣିଛ, ତମ ମୁହଁକୁ ଲଜ୍ଜା ନାହିଁ, ସରମ ନାହିଁ, ଟିକେ ଚୁଡା କଣ ନେଇକି ଆଇଛ?
ଇଏ ଖଡା।
ଏ ଚୁଡା ଖଡା ଖାଇ ସବୁ କେମିତି ରହିବା କହିଲ? ଖାଲି ଚୁଡା, ଖାଲି ଖଡା, ଆଉ କାଇଁ ପରିବା ସବୁ?
ଆଳୁ ଅଧ କିଲି।
ସେ ବେଲୁନ ଆଣିଛ କାହିଁକି?
ଇଏ ବରା, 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 ଇଏ ବରା।
ବରା।
ଆଉ କିଛି ମଞ୍ଜି ଆଣିଛି, ଖଡା ମଞ୍ଜି ଆଉ କଲରା ମଞ୍ଜି, କାଙ୍କୁଡ଼ି ମଞ୍ଜି ସବୁ ଲଗେଇଦବା।
ମଞ୍ଜି ଗୁଡ଼ା କଣ ପରିବା? ମଞ୍ଜି ନଗେଇଲେ ପରିବା ବାହାରିବ ନା। ମୁଁ ତମକୁ ପଠେଇଥିଲି ମଞ୍ଜି ଆଣିବ, ପରିବା ଆଣିବ। ତମେ ଖାଲି ମଞ୍ଜି ଧରି ପଳେଇ ଆଇଲ, ଖାଲି ଖଡା, ଚୁଡା, ଆଳୁ ଧରିକି। ଆମେ କଣ ଭାଇ ମଞ୍ଜି ଖାଇକି ରହିବା? ଏଇ ଖଡା ମଞ୍ଜି, ପୋଇ ମଞ୍ଜି, ଏସବୁ ମଞ୍ଜି।
ତୁ ପ୍ରୋବ୍ଲେମଟା କଣ ବୁଝିପାରିବୁନି, ମୁଁ ତୋତେ କହୁଛି ଶୁଣୁ। ହାଟକୁ ଆମେ ଦି ଜଣ ଯାଇଛୁ ନା ନାଇଁ?
ହଁ।
ଦିଗା ରହେ ଆଗରେ ଆସିଲା ନା ନାଇଁ?
କାଇଁ, ନାଇଁ ତ, ଦିଗା ଭାଇ ଆସିନା ତ ଆଗେ।
ତା ସେ ଚା ଦୋକାନରେ ବାଟ ବଣା ହେଇ ରହିଗଲା।
ହଁ, ସେଇଆ ବୋଧେ।
ଆମେ 500 ଟଙ୍କା ଭଙ୍ଗେଇଲୁ, ତା ପାଖରେ ରହିଲା 400 ଟଙ୍କା, ମୋ ପାଖରେ ରହିଲା 100 ଟଙ୍କା। ମୁଁ ସେଇଥିରେ ସବୁ ସଉଦା ଆଣିଲି।
100 ଟଙ୍କାରେ କଣ 7 ଦିନ ଖାଇକି ଆମେ ରହିପାରିବା?
ହଁ, କେମିତି ଖାଇବା ମୁଁ ତା କହୁଛି ସୂତ୍ର।
କଣଟା ତମେ ଅଧିକା କହିବ କହିଲ?
କିରେ, ଆଳୁ କିଲୋ 40, ବୁଝିଲୁ? ହାତ ମାରି ହଉନି। ସାମାନ୍ୟ ଏ ଆଳୁ କିଲୋ ହଉଛି 40, ଇଏ ଖଡା ହଉଛି 10, 50।
ଖଡା କୋଉଠି 10 ଟଙ୍କାରେ ମିଳୁଛି? ଆ ଖଡା ବିଡା ବା 20 ଟଙ୍କା, ତମେ ଦିଟା ଆଣିଛ ବୋଲି 10 ଟଙ୍କା ନେଇଥିବ।
ହଁ, ତୁ ଠିକ କହିଲୁ। ଆଉ ସବୁ ରେଟ୍ କଥା କହୁଛୁ ଶୁଣୁ। ଟମାଟର କିଲୋ 80।
ଆଉ କି ରେଟ୍ ସବୁ କହିଲ?
କଲରା 120।
ଆଉ କଣ ଅଛି ରେଟ୍ ସବୁ?
କଖାରୁ 40।
ଆଉ?
ଜହ୍ନି।
କଣ କହୁଛ ମ, ରେଟ୍ ସବୁ ଏତେ ହେଇଯାଇଛି ପନିପରିବା?
ଭାଇ, କଣ ଏତେ ଡେରି କରିଦେଲ ଚା ଦୋକାନରେ?
ହଁ, ଟିକେ ଡେରି ହେଇଗଲା, ଚା ପିଇଦେଲି ଟିକେ, ପିଇ ପିଇ ଟିକେ ଡେରି ହେଇଗଲା ଆଉ।
ହଉ, ବସ।
ଆଉ କଣ ପନିପରିବା ସବୁ?
ଏ ଚୁଡ଼ା, ଖଡା, ଆଳୁ।
ହଁ, ଆଉ ଯାହା ରହିଛି ବେଗରେ ରହିଛି ଆଉ।
ବରା। ଦିଗାର ଭାଇ, ବାଟ ତ ରେଜା କରି ତମ ପାଖରେ 400 ରଖିଲ, ଆଉ 100 ଟଙ୍କାର ଯାହା ପରିବା କଥା ମୁଁ ଆଣିଛି, ଆଉ 100 ଟଙ୍କାର।
ହଉ, ତ ସେଇଆକୁ ଚଳେଇ ନବା ଏଇ ହାଟ ପାଳି।
ଏଇ ଚୁଡା, ଆଳୁ, ଖଡା।
ଚୁଡ଼ା, ଆଳୁ, ଖଡା।
ହଁ, ଏଇ ଆଉ ଖାଇକି ମଣିଷ ବଞ୍ଚିବ?
ଟିକେ ଯାହାକୁ ଛୁଇଁବା, ପରିବା କିଲୋ 180।
ଏ ଦୁନିଆ ତ।
ଯୋଉ ପରିବାରେ ହାତ ମାରିବ, ସେ ଖାଲି 180, 80, 100।
କଣ କହୁଛ ମ?
ହଁ, ଯାହା ମାଳିକାରେ ଲେଖା ହେଇଥିଲା ସେଇଆ ହିଁ ହବ। ଲୋକମାନେ ଗଛପତ୍ର ଖାଇ ଜୀବନ ବଞ୍ଚେଇବେ, ବୁଝିଲ ବମରାଇ?
ଆଚ୍ଛା, ଆର ପାଳିଠାରୁ ହାଟ କରିବା କି ନାହିଁ କହିଲୁ ତୁ ମାନସ?
ମୁଁ ଆଉ କଣ କହିବି? ଆର ପାଳି ହାଟକୁ ଯିବ, ଯଦି ରେଟ୍ ଖସିଥିବ କଣ ଦେଖିକି ଆଣିବ, ନହେଲେ ନାଇଁ ଯାହା ହେଇଛି ଏପାଳି ସେଇଆ ଆସିବ ଆଉ କଣ।
ହୁଁ, ପ୍ରଶ୍ନ ଉଠୁନି। ଯାହା ବାରିରେ ହେଇଛି ସେଇଆକୁ ଖାଇକିରି ବଞ୍ଚିବା।
କାଙ୍କଡ, କୁନ୍ଦୁରି ଆଉ ସଜନା ଛୁଇଁ ତ ଶସ୍ତା ଥିବ।
ନାଇଁ ରେ ବାପା, କାଙ୍କଡ଼ କିଲୋ 120, କୁନ୍ଦୁରି କିଲୋ 80, ସଜନା ଛୁଇଁ କିଲୋ 200। ଆଉ ଖାଇକି ବଞ୍ଚିବା କେମିତି କହିଲୁ? କ'ଣ ଆଣିବି ହାଟରୁ?
ତୁ କ'ଣ ଜାଣିଛୁ? ହାଟରେ ଖାଲି ଏଇନେ ଟଣା ଓଟରା ଲୋକ ହଉଛନ୍ତି, ଧସ୍ତା ଧସ୍ତି, ପରିବା ମିଳୁନି। ଆରେ, ହାଟରେ ଖାଲି ଏମିତି ଧସ୍ତା ଧସ୍ତି ହଉଛନ୍ତି, ପରିବା ଟିକେ ମିଳୁନି। ଗୋଟା ବସ୍ତା ବେପାରୀ ଆଳୁ ଗଦା କଲା, ତା ଶାଗୁଣା ଭଳିଆ ସଫା କରିଦେଲେ।
କଣ କହୁଛ ଆମ? ଏମିତିଆ କଥା? ଡର ଲାଗୁଛି ମତେ।
ତମେ ଦି ଜଣ ଗୋଟେ ବାଡ଼ିଆ ବାଡ଼ି ହୁଅ ନା, ମୁଁ ଯାହା କହୁଛି ମୋ କଥା ମାନ। ଆମ ବାରିରେ ଯୋଉ ପନିପରିବା ଲଗା ହେଇଛି, ସେଇଥିରେ ଆମେ ଏଇନା ଚଳେଇ ନେବା, ବୁଝିଲ? ରେଟ୍ ଖସିଲେ ହାଟରୁ ସଉଦା କିଣିକି ଆଣିବା, ବୁଝିଲ ବମରାଇ?
ହଁ, ଆଉ ବଢିଆ ଆଇଡିଆ ଦେଲେ। ଆଉ ହାଟ କରିବାନି, ଏ ମଞ୍ଜି ଯୋଉ ଆଣିକି ଲଗେଇବା, ପଇସା କିଛି ବଞ୍ଚେଇବା।
ବିଲାତିଟା ଶସ୍ତା ନାହିଁ?
ବିଲାତି କିଲୋ 120।
ଲାଷ୍ଟ ଆଉ ଗୋଟିଏ ପ୍ରଶ୍ନ, କଖାରୁଟା ନିଶ୍ଚିତ ଶସ୍ତା ଥିବ?
ଏ କଖାରୁ କିଲୋ 40।
ନା ନା, ଆଉ କେହି ହାଟକୁ ଯାଅ ନା। ଆମେ ଶପଥ କରିବା, ଆଜିଠାରୁ କେହି ଆଉ ହାଟକୁ ଯିବା ନାହିଁ।
ଆମ ବାରିରେ ଯାହା ଲଗେଇବା, ଯାହା ଫଳିବ, ସେଇଥିରେ ଆମେ ସମସ୍ତେ ଖାଇ ପିଇକିରି ଚଳିବା।
ମୁଁ ପୁରା ସପୋର୍ଟ କରି ଦିଗାର ଭାଇ। ଦିଗାର ଭାଇ ଯାହା କହୁଛି, ବାରିରୁ ପରିବା କରିବା ଖାଇବା, ଆଉ ହାଟକୁ ଯିବାନି।
ଖସିରୁ ଯିବା ଖସି, ପରିବା ଲଗେଇବା ବସି।
ହଁ, ସେଇଆ ନୁହଁ ଆଉ କଣ?
ଏକଦମ ସତ କଥା। ହଉ ଆସ, ଆମେ ଶପଥ କରିବା, ହାଟକୁ ଆଉ କେହି ଯିବାନି, ସବୁ ପରିବା ଲଗେଇବା।
ହଁ।
ପରିବା ଲଗେଇବା।